ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ନମ୍ରତା ସାହୁ। ମୁଁ ସୁରଜମୋହନ ସାହା ମହାବିଦ୍ୟାଳୟର ଛାତ୍ରୀ, +3 ଡିଗ୍ରୀ ଛାତ୍ରୀ ଅଟେ। ଏଠି ଆଜି ବହୁତ ଖୁସି ଲାଗୁଛି। ଏଠି 5ଟି ସଚିବ ନିଜେ ସ୍ୱୟଂ ଆସୁଛନ୍ତି, ଭି.କେ ପାଣ୍ଡିଆନ ଏଠିକି ଆସୁଛନ୍ତି। ସେଥିପାଇଁ ଆମେ ସମସ୍ତେ କିଛି ନା କିଛି ସମସ୍ତେ ନିଜ ନିଜ ଇଚ୍ଛାରୁ କଲେଜ ତରଫରୁ ବହୁତ କିଛି କରିକି ଆଣିଛୁ। ଯେହେତୁ ଆମ କଲେଜରେ ବହୁତ ଗୁଡ଼ିଏ ସମସ୍ୟା ମଧ୍ୟ ରହିଛି, ସେସବୁ ବିଷୟରେ ମଧ୍ୟ ଆମେ ନିବେଦନ କରିବୁ।
କ'ଣ କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା ସବୁ ରହିଛି। ଆମର ସାଇକେଲ ଷ୍ଟାଣ୍ଡ ଦରକାର କଲେଜ ପାଇଁ, ସ୍ମାର୍ଟ କ୍ଲାସରୁମ୍ ଦରକାର, ଆମର କମ୍ପ୍ୟୁଟର ଲ୍ୟାବ୍ ଦରକାର, ସାଇନ୍ସ ଲାବୋରେଟୋରୀ ଗୋଟେ ଦରକାର। ଏମିତି ଆମର ବହୁତ କିଛି ସମସ୍ୟା ରହିଛି। କ୍ଲାସରୁମ୍ର ଅଭାବ ମଧ୍ୟ ଅଛି। ସେ ସବୁକୁ ଆମେ ଅନୁରୋଧ କରିବୁ, ଆମର ମିଷ୍ଟର ଭି.କେ ପାଣ୍ଡିଆନ ଯେମିତି ସେସବୁର ପୂରଣ କରନ୍ତୁ। ନବୀନ ପଟ୍ଟନାୟକ ବାବୁଙ୍କୁ ଆମେ ଅନୁରୋଧ କରିବୁ।
ହଁ, ବଡ଼ କଥା ହେଉଛି ଆମେ ଅଭିଯୋଗ କରିବା ପାଇଁ ସେମାନଙ୍କ ପାଖକୁ ଯାଉଥିଲୁ, କିନ୍ତୁ ସେ ଅଭିଯୋଗ ଶୁଣିବା ପାଇଁ ନିଜେ ଆମ ପାଖକୁ ଆସୁଛନ୍ତି। ଏଇଟା କେମିତି ଦେଖୁଛନ୍ତି?
ସେଥିପାଇଁ ଆମେ ସମସ୍ତେ ଆସିଛୁ ଏଠି। ଆମେ ଆମ କଲେଜରେ, ଆମ ସୁରଜମୋହନ ସାହା କଲେଜରୁ ଆମେ 1000 ପିଲା ଏଠି ଉପସ୍ଥିତ ଅଛୁ।
ଆଚ୍ଛା, ଆପଣଙ୍କ ହାତରେ ଆମେ ଦେଖୁଛୁ ଯେଉଁ ପଟ୍ଟଚିତ୍ର, ଏଇ ଚିତ୍ରଟି କି ଆପଣ ଆଙ୍କିଛନ୍ତି?
ଆଜ୍ଞା।
କ'ଣ ସେ ଚିତ୍ରରେ ରହିଛି? କେତେ ଦିନ ଲାଗିଲା ଏଇଟା ଆଙ୍କିବା ପାଇଁକା?
ମୋତେ ଏଇଟା ଲାଗିଲା 2ରୁ 3 ଘଣ୍ଟା ଲାଗିଲା। ଆଉ ଏଇଟାରେ ମୁଁ ମୋ ନିଜ ଖୁସିରେ କରିଛି। ବିଜୁ ବାବୁ ଆଉ ନବୀନ ବାବୁଙ୍କର ଫଟୋ ପୋର୍ଟ୍ରେଟ୍ ମୁଁ ନିଜେ କରିଛି। ମୁଁ ଏଇଟା ଭି.କେ ପାଣ୍ଡିଆନ ଯେତେବେଳେ ଆସିବେ, ମୁଁ ତାଙ୍କୁ ଏଇଟା ଗିଫ୍ଟ କରିବାକୁ ଚାହୁଁଛି।
ଆଶା ରଖିଛନ୍ତି ଯେଉଁ ସମସ୍ୟା ଗୁଡ଼ିକ ରହିଛି ନିଶ୍ଚିତ ଭାବେ ସମାଧାନ ହେଇପାରିବ?
ଆଜ୍ଞା, ଆଶା ଅଛି। ଆଶା ନେଇକି ଆମେ ସମସ୍ତେ ଆସିଛୁ।
ଆମ କଲେଜ 5ଟି ଅଣ୍ଡରରେ ଯିବ।
ଆମ କଲେଜ 5ଟି ଅଣ୍ଡରରେ ଯିବ।
ମୁଁ ମାନସରଞ୍ଜନ ଦଳବେହେରା। ମୁଁ ସୁରଜମୋହନ ସାହା ମହାବିଦ୍ୟାଳୟରେ ଓଡ଼ିଆ ସମ୍ମାନ ନେଇ ଯୁକ୍ତ 3 ତୃତୀୟ ବର୍ଷରେ ପାଠ ପଢ଼ୁଅଛି। ଆଜିର ଏଇ ଯେଉଁ ଓଡ଼ିଆ ଇତିହାସରେ ପ୍ରଥମ ଘଟଣା ଯେ ଜିଲ୍ଲା ପ୍ରଶାସନର ଉଚ୍ଚସ୍ଥ ପଦବୀ ଅଧିକାରୀମାନେ ସମସ୍ତେ ଆସି ଏବଂ 5ଟି ସଚିବ ଆସି ମହାବିଦ୍ୟାଳୟର ପ୍ରମୁଖ ସମସ୍ୟା ଗୁଡ଼ିକୁ ଛାତ୍ରମାନଙ୍କ ସହ ସିଧାସଳଖ ଭାବରେ, ପ୍ରତ୍ୟକ୍ଷ ଭାବରେ ଆମ ସହିତ ଆଲୋଚନା କରି ତାକୁ ସମାଧାନ କରିବା ପ୍ରୟାସ, ଏହା ହେଉଛି ଏକ ସ୍ୱାଗତଯୋଗ୍ୟ ପ୍ରୟାସ। ଆମେ ସୁରଜମୋହନ ସାହା ମହାବିଦ୍ୟାଳୟରୁ 900 ଜଣ ପିଲା ଆମେ ସଂଗଠିତ ହୋଇ ଆସିଛୁ ଏବଂ ଆଶା ରଖିଛୁ ଆମର ଯିଏ 5ଟି ସଚିବ, ସିଏ ଆମ ସହିତ ମିଶିବେ ଏବଂ ଆମ ସମସ୍ୟାକୁ ଦୂରୀଭୂତ କରିବେ। ଆମ କଲେଜ ପାଇଁ ଖେଳ ପଡ଼ିଆର ଆବଶ୍ୟକତା ଅଛି, ଆମ କଲେଜର ଅଧିକ ରୁମ୍ର ଆବଶ୍ୟକତା ଅଛି। 128 ବିଶିଷ୍ଟ ଛାତ୍ରଛାତ୍ରୀମାନେ ବସିବା ଭଳିଆ ଗୋଟେ ରୁମ୍ ଦରକାର ଏବଂ ଚାରୋଟି ସ୍ମାର୍ଟ କ୍ଲାସ୍ ଦରକାର। ଏଇଭଳି ଭାବରେ ଆମେ କିଛି ଦାବି ନେଇକି ଆସିଛୁ ଏବଂ ଆମର ଗାର୍ଲସ ହଷ୍ଟେଲ ଦରକାର। ଆମେ ଏଇଭଳି ଭାବରେ କିଛି ଏକ ଦାବି ଉପସ୍ଥାପନ କରିବାକୁ ନେଇକି ଆସିଛୁ ଏବଂ ଆମେ ଭେଟିବୁ। ଆମର ଆଶା ଆମର ଦାବିକୁ ସେ ମାନିବେ ଏବଂ ଦାବିକୁ ପୂରଣ କରିବେ। ଏବଂ ସେ ଓଡ଼ିଶାର ମାନେ ତାମିଲନାଡ଼ୁର ଲୋକ ହୋଇଥିଲେ ମଧ୍ୟ ଓଡ଼ିଶାର ତାଙ୍କର ଯେଉଁ ଭକ୍ତି, ତାଙ୍କର ଯେଉଁ ଭାବ, ଯେମିତି ମୋ ସ୍କୁଲ ଅଭିୟାନରେ ଯେମିତି ଯେଉଁଭଳି ଭାବରେ ସେ ସ୍କୁଲର ପରିବର୍ତ୍ତନ କରିଥିଲେ ଏବଂ ଏବେ ପୁରୀ ସ୍କୁଲକୁ ଗଲେ ଚିହ୍ନି ହେଉନି, ସେଇଭଳି ଭାବରେ ଆମେ ସ୍କୁଲରେ ବି ଆମେ ଅଭିୟାନ ତିଆରି କରିବୁ। ସୁରଜମୋହନ ସାହା କଲେଜ ଏବଂ ଏସ୍ଏସ୍ କଲେଜ, ଆମେ ସବୁ କଲେଜର ଉନ୍ନତି ପାଇଁ ଚେଷ୍ଟା କରିବୁ ଏବଂ ସୁରଜମୋହନ ସାହା କଲେଜରେ ଆମେ ତାଙ୍କୁ ଏଇ ଦାବିପତ୍ର ଦେବୁ ଏବଂ ତାଙ୍କ ଆଗରେ କିଛି ଆମେ ଉପସ୍ଥାପନ କରିବୁ। ସେଇ ଉପସ୍ଥାପନ ବଳରେ ସେ ନିଜର କାର୍ଯ୍ୟଦକ୍ଷତା ଅନୁସାରେ ସେ ନିଜର କାର୍ଯ୍ୟ କରିବେ। କାର୍ଯ୍ୟ କରିବାକୁ ତ ଡେରି ଲାଗିବ, କିନ୍ତୁ ଜଗନ୍ନାଥଙ୍କ ଉପରେ ଆଶା ଏବଂ ପୁରୀବାସୀ ହେଉଛୁ, ଜଗନ୍ନାଥଙ୍କ ଉପରେ ଆଶା ବିଶ୍ୱାସ, ସେ ନିଜର କାର୍ଯ୍ୟଦକ୍ଷତା ପୂରଣ କରିବେ ଏବଂ ଆମଙ୍କର ଦାବିକୁ ମାନି ନେବେ। ଏତିକି କହି ମୋତେ ବକ୍ତବ୍ୟ ଶେଷ କରୁଛି। ଜଗନ୍ନାଥ।